ସ୍କୁଲ ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ଦିଆଯାଇଥିବାରୁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଭୁଲ ତଥ୍ୟ। ଆଉ ଏଭଳି ବହି ଛପାଯିବାକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ, ଛାତ୍ର, ମହିଳା, ବିଜେଡିର ଶତାଧିକ କର୍ମୀ ସ୍ଥାନୀୟ ଗଣେଶ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ବହି ମିଳିପାରି ନାହିଁ। ଆଉ କିଛି ଦିନ ପରେ ପିଲାଙ୍କ ପରୀକ୍ଷା ହେବ, ପିଲା ପାଠ କେମିତି ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଆଉ ଏନେଇ ବିଜେଡି ପକ୍ଷରୁ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଇତିହାସରେ ଏମିତି କେବେ ତ୍ରୁଟି ହେଇନଥିଲା। ଯେଉଁ ତ୍ରୁଟି ବହିରେ ରହିଛି, ସେ ତ୍ରୁଟିରକୁ ସମାଧାନ କରିବେ ତ କରିବେ, ତା ସହିତ ନିଜେ ବିବେକକୁ ଡାକି ନିଜେ ରେସ୍ପନ୍ସିବିଲିଟି ନେଇ ତ୍ରୁଟି କରିଛନ୍ତି ବହିରେ, ବହି ଦେଇନାହାନ୍ତି, କହୁଛନ୍ତି ଅନଲାଇନରେ ଅମୁକରେ ମୋବାଇଲରେ ପଢ଼ିବ। ରାଜ୍ୟ ସରକାର ଏ ଯେଉଁ 380 କୋଟିର ଦୁର୍ନୀତି ହେଇଛି, ତାର ନିଜେ ରେସ୍ପନ୍ସିବିଲିଟି ନିଅନ୍ତୁ ଏବଂ କିଏ ଭରଣ କରିବ ସେଥିପାଇଁ ଦାୟୀ କରନ୍ତୁ। ବଡ଼ ବଡ଼ ଅଫିସରମାନଙ୍କୁ ଛାଡ଼ି ତଳିଆ କର୍ମଚାରୀଙ୍କୁ ମାରନ୍ତୁ ନାହିଁ। ଯେଉଁମାନେ ମୁଖ୍ୟ ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଉ।
380 କୋଟି ଟଙ୍କାର ସ୍କାମ୍, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଏଥିରେ ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ରକାରୀ କିଏ? ଷଡ଼ଯନ୍ତ୍ରକାରୀକୁ ଖୋଜିକି ବାହାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଷଡ଼ଯନ୍ତ୍ରକାରୀକୁ ବାହାର କରିବା ପାଇଁ ସିବିଆଇ ତଦନ୍ତ କରାଯାଉ। ଏବଂ ଯଦି ଆଜି ଗୋଟେ ପୁରସ୍କାର ମିଳୁଛି, ସେତେବେଳେ ମନ୍ତ୍ରୀ ଦୌଡ଼ିକି ଯାଇକିନା ପୁରସ୍କାର ଗୋଟେଇ ଦେଉଛନ୍ତି। କିନ୍ତୁ ଆଜି ଏତେ ବଡ଼ ଫେଲିୟର ହେଇଛି, ତା ପାଇଁ ରେସ୍ପନ୍ସିବୁଲ୍ କିଏ? ତା ଆକାଉଣ୍ଟେବିଲିଟି କିଏ ନେବ? ଆଉ ଏତେ ବଡ଼ ସ୍କାମ୍ ମନ୍ତ୍ରୀଙ୍କର ଅଗୋଚରରେ କେବେ ହେବନି।